ବଲିଉଡ୍‌ର ଲୋକପ୍ରିୟ ଅଭିନେତ୍ରୀ ସୁସ୍ମିତା ସେନ୍ ତାଙ୍କର ଆଗାମୀ ୱେବ୍ ସିରିଜ୍ ତାଲି'କୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସିନେମାଟି କିନ୍ନର ତଥା ସାମାଜିକ କର୍ମୀ ଶ୍ରୀ ଗୌରୀ ସାୱନ୍ତଙ୍କ ଜୀବନ କାହାଣୀ ଉପରେ ଆଧାରିତ, ଯିଏକି କିନ୍ନର ସମ୍ପ୍ରଦାୟ ଲାଗି ଦୀର୍ଘ ଦିନ ସଂଘର୍ଷ କରି ସେମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ପ୍ରଦାନ କରିଥିଲେ। ତେବେ ତାଲିରେ ଶ୍ରୀ ଗୌରୀଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ସୁସ୍ମିତା ସେନ୍। କିଛିଦିନ ତଳେ ଏହାର ଭିଡିଓ ଟ୍ରେଲର ଜାରି କରାଯାଇଥିଲା। ଅବଶ୍ୟ ସୁସ୍ମିତାଙ୍କ ଅଭିନୟ ଖୁବ୍ ଦମଦାର ଓ ପ୍ରଭାବଶାଳୀ ବୋଲି ଏହାର ଟ୍ରେଲରରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଟ୍ରେଲରକୁ ମଧ୍ୟ ଦର୍ଶକୀୟ ଆଦୃତି ମିଳିଛି। ତେବେ ପ୍ରଥମ ଥର ପାଇଁ କିନ୍ନର ଚରିତ୍ରରେ ପୁରୁଷଙ୍କ ବଦଳରେ ଜଣେ ମହିଳାଙ୍କୁ ନେଇଛନ୍ତି ଫିଲ୍ମ ନିର୍ମାତା। ତେବେ ଫିଲ୍ମଟିର ନିର୍ମାତା ହେଉଛନ୍ତି ଅର୍ଜୁନ ସିଂ ବରାନ ଏବଂ କାର୍ତ୍ତିକ ଡି ନିଶାନ୍ଦାର। ଏହାରି ଭିତରେ ଅର୍ଜୁନ କାର୍ତ୍ତିକ ସୁସ୍ମିତାଙ୍କୁ କିନ୍ନର ଭୂମିକାରେ ନେବାର କାରଣ ଏବଂ ଏଥିରେ କେତେ ସଂଖ୍ୟକ କିନ୍ନର ଅଭିନୟ କରୁଛନ୍ତି, ସେ କଥା ମଧ୍ୟ ଖୁଲାସା କରିଛନ୍ତି। ଆରମ୍ଭରୁ ହିଁ ଫିଲ୍ମ ନିର୍ମାତାଙ୍କ ପ୍ରଥମ ପସନ୍ଦ ଥିଲେ ସୁସ୍ମିତା। ସେହିପରି ସୁସ୍ମିତା 6 ମାସ ପର୍ଯ୍ୟନ୍ତ ଫିଲ୍ମର କାହାଣୀ ପଢ଼ିଥିଲେ ଏବଂ କାହାଣୀ ତାଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଫିଲ୍ମରେ କିନ୍ନରଙ୍କ ଜୀବନ ସଂଘର୍ଷ ଦେଖାଇବା ସହ ମାର ମମତା, ସ୍ନେହ ଭାବାବେଗ ମଧ୍ୟ ପ୍ରଦର୍ଶନ କରିବାର ଥିଲା ବଡ଼ ଚ୍ୟାଲେଞ୍ଜ। ସୁସ୍ମିତା ଜଣେ ମା ହୋଇଥିବାରୁ ସେ ଏହି ଚରିତ୍ରକୁ ସବୁ ଦିଗରୁ ସୁନ୍ଦର ଭାବରେ ଫୁଟାଇ ପାରିବେ ବୋଲି ନିର୍ମାତା ଜାଣିଥିଲେ। ତେବେ ସିନେମାର ମୁଖ୍ୟ ଚରିତ୍ର ପାଇଁ ସୁସ୍ମିତା ଥିଲେ ପ୍ରଥମ ପସନ୍ଦ। ପୁରୁଷଙ୍କୁ ନେଇଥିଲେ ଏହା ସେତେ ଆକର୍ଷଣୀୟ ହୋଇନଥାନ୍ତା ବୋଲି କାର୍ତ୍ତିକ କହିଛନ୍ତି। ସେହିପରି ସୁସ୍ମିତା ସିନେମାର ସୁଟିଂ ଶେଷ କରିଥିବା ବେଳେ ଡବିଂ କାମ ବାକି ରଖିଥିଲେ। ହାର୍ଟ ସର୍ଜରୀର 10 ଦିନ ପରେ ସେ ଡବିଂ ପୂରା କରିଥିଲେ। ଅନ୍ୟପଟେ ସିନେମାରେ ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏଥିରେ ରେକର୍ଡିଂ ସଂଖ୍ୟକ ତଥା ପ୍ରଥମ ଥର ପାଇଁ 2200 କିନ୍ନରଙ୍କୁ ସାମିଲ କରାଯାଇଛି। ଏକଥା ସାମ୍ନାକୁ ଆସିବା ପରେ ଏହା ମଧ୍ୟ ଚର୍ଚ୍ଚାର ଅନ୍ୟତମ ପ୍ରସଙ୍ଗ ହୋଇଛି। ତେବେ ପ୍ରତ୍ୟେକ ଦୃଶ୍ୟକୁ ଜୀବନ୍ତ କରି ଗଢ଼ି ତୋଳିବା ପାଇଁ ଏତେ ସଂଖ୍ୟକ କିନ୍ନରଙ୍କୁ ସିନେମାରେ ନିଆଯାଇଛି। ଏହା ସହ କିନ୍ନରଙ୍କୁ ମନୋରଞ୍ଜନ ଦୁନିଆରେ କାମ କରିବାର ସୁଯୋଗ ପ୍ରଦାନ କରିବା ଥିଲା ଫିଲ୍ମ ନିର୍ମାତାଙ୍କ ଅନ୍ୟତମ ଉଦ୍ଦେଶ୍ୟ। ଏହାକୁ ଓଟିଟି ପ୍ଲାଟଫର୍ମ ଜିଓ ସିନେମାରେ ଅଗଷ୍ଟ 15ରେ ରିଲିଜ୍ କରାଯିବ। Bureau report, Odisha Bhaskar.